ରୋଚକ ସ୍ଥିତିରେ କାକଟପୁର ନିର୍ବାଚନ ମାହୋଲ। ସଦ୍ୟତମ ବିଜେପି ଟିକେଟକୁ ପ୍ରତ୍ୟାଖ୍ୟାନ କରି ବିଜେଡିରେ ସାମିଲ ହୋଇଥିବା ଯୁବନେତା ତୁଷାରକାନ୍ତି ବେହେରାଙ୍କୁ ଦଳ ଟିକେଟ ଦେବା ପରେ ରାଜନୈତିକ ଦୃଶ୍ୟପଟ ପରିବର୍ତ୍ତନ ହୋଇଛି। ପୂର୍ବରୁ ବିଜେଡି ଏଠାରେ ସୁରେନ୍ଦ୍ର ସେଠୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ପରିବର୍ତ୍ତନ କରିଥିଲା। ତେବେ ଆଜି ନିଜର ସମର୍ଥକମାନଙ୍କ ସହ ଯାଇ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ତୁଷାରକାନ୍ତି ବେହେରା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଜଣେ ଉଚ୍ଚଶିକ୍ଷିତ ଯୁବନେତା ଭାବେ କାକଟପୁର ନିର୍ବାଚନ ମଣ୍ଡଳୀର ସାମଗ୍ରିକ ଉନ୍ନତି କରିବେ ବୋଲି କହିଛନ୍ତି ତୁଷାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ତାଙ୍କୁ ମୁଁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ଚରଣାରବିନ୍ଦରେ ପ୍ରଣତି ଜଣାଉଛି। ଅସ୍ତରଙ୍ଗ ବ୍ଲକର 7ଟି ପଞ୍ଚାୟତରୁ ଉର୍ଦ୍ଧ୍ୱ ଲୋକମାନେ ଆଜି ବି ବିଶୁଦ୍ଧ ପାନୀୟ ଜଳରୁ ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ସେ ବିଶୁଦ୍ଧ ପାନୀୟ ଜଳର ଯେଉଁ ସମସ୍ୟା, ସେଟା ମୁଁ ସମାଧାନ କରିବି ମୋର ପ୍ରଥମ ଲକ୍ଷ୍ୟ। ଏବଂ ଆଗାମୀ ଦିନରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି ତିନିଟା ଯାକ ଯେଉଁ ମୌଳିକ ସମସ୍ୟା ଅଛି କାକଟପୁର, ମୁଁ ସେଟା ଦୂରୀକରଣ କରିବା ପାଇଁ ଚେଷ୍ଟା କରିବି।
କାକଟପୁର ଜନସାଧାରଣ ପାଇଁ ମୋର ପ୍ରଥମ କାମ ହେଉଛି ଯେ ଯେଉଁମାନେ ଅବହେଳିତ ଅବସ୍ଥାରେ ଅଛନ୍ତି ବିଜେଡ଼ି, ବିଜେପି, କଂଗ୍ରେସ ମାନଙ୍କ ଠାରୁ, ସେଇମାନଙ୍କ ପାଇଁ ମୁଁ ଲୋକମାନଙ୍କର ପୂର୍ଣ୍ଣମାତ୍ରାରେ ବହୁ ପ୍ରକାର କାମ କରିବି, ସେମାନଙ୍କର ମୋର ଏଇଆ ଆଶା ଅଛି।